ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଏବେ ଜଷ୍ଟ ଗାଧେଇକି ଆସିଲି। କେତେଟା ବାଜିଛି ଏବେ? 9ଟା ବାଜିଗଲାଣି। ତ ଏବେ ଯାଉଛି ପୂଜା କରିବି। ପୂଜା କରି ସାରିକି ତାପରେ ଜଳଖିଆଟେ କରିବି। ତାପରେ ତ ରୋଷେଇବାସ ଷ୍ଟାର୍ଟ ହେବ ଆଉ ତାପରେ ଛାତ ଉପରକୁ ଯିବି ପୁଣି ଲୁଗାପଟା ଶୁଖେଇବା ପାଇଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ କାଲି ତ ଭିଡ଼ିଓ କିଛି ବି ବନେଇ ନାହିଁ। ଆଉ କାଲି ଆଣ୍ଟି ହେରିକା ଆସିଥିଲେ, ଆଣ୍ଟି ମାମୁଁ ଆସିଥିଲେ। ତ ଆସିଥିଲେ ସେମାନେ। ତାପରେ ଖାଇ ପିଇ ସାରିକି ହଠାତ୍ ବାହାରି ପଡ଼ିଲୁ ବାରିପଦା। ତ ହଠାତ୍ ବାହାରି ପଡ଼ିଲୁ ବାରିପଦା, କ'ଣ ପାଇଁ ଗଲୁ? ତାପରେ ଆଣ୍ଟିମାନେ ବି ପଳେଇଲେ, ଘରକୁ ପଳେଇଲେ। ତାପରେ ଆମେ ଗଲୁ ବାରିପଦା। ତ କ'ଣ ପାଇଁ ଗଲୁ ବାରିପଦା, ସେଇଟା ତ ଆପଣମାନଙ୍କୁ ମୁଁ କହିବି। ତ ରଥ ଟାଇମ୍ରେ ମୁଁ ଥରେ ଯାଇଥିଲି ମେଳା, ଆପଣମାନଙ୍କୁ ଦେଖେଇଥିଲି ମେଳାରେ ଭିଡ଼ିଓ କରିକି ରଥ ମେଳା। ତ ସେଇ ଦଳି ପାଖରେ ଜଣେ ଆସିକି ମୋର ଗୋଟେ ଲଟେରୀ ଟିକେଟ୍ କାଟିଥିଲେ। ଲଟେରୀ ଟିକେଟ୍ କାଟିଥିଲେ, ବାସ୍ 20-30 ଟଙ୍କା, ମୋର ମନେ ପଡ଼ୁନି ଠିକ୍ସେ, 20 କି 30 ଟଙ୍କାର ଲଟେରୀଟା ଥିଲା। ତ କାଲି ଡକା ହେଇଥିଲା। ତ ପୂର୍ବରୁ ଦିନେ ଡାକିଥିଲେ, ତ ଆମେ ଯାଇନଥିଲୁ। ପୁଣି କାଲି ହଠାତ୍ ଫୋନ୍ କଲେ, ଆସନ୍ତୁ, ଆପଣଙ୍କର ଗିଫ୍ଟ ନେଇକି ଯିବେ। ତ ଆଗଥର ଯେଉଁଥର ଫୋନ୍ କରିଥିଲେ ଫାର୍ଷ୍ଟ ଟାଇମ୍, ମୁଁ କହିଥିଲି ମୁଁ ଏକା ଯିବି, ପୁଅ ସହିତ ଯିବି, ଗିଫ୍ଟଟା ନେଇକି ଆସିବି। ନା ମ୍ୟାଡ଼ାମ୍, ସାର୍ଙ୍କ ସହିତ ଆସନ୍ତୁ, ନହେଲେ ହେବନି, ସାର୍ ବି ଆସିବେ, ତାପରେ ଆପଣମାନେ ଗିଫ୍ଟ ନେଇକି ଯିବେ। ତ ସାର୍ଙ୍କର ତ କାମ ଥିଲା ସେତେବେଳେ, ଯାଇପାରିଲେନି, ସେଥିପାଇଁ ଯାଇ ହେଲାନି ସେତେବେଳେ। ତାପରେ କାଲି ବାରିପଦାରେ ସାର୍ଙ୍କର କାମ ଥିଲା, ବାରିପଦାରେ ଲଟେରୀଟା କଟା ହେଇଥିଲା। ତ ବାରିପଦାରୁ ଆସିକିରି ନେଇଯିବା କହିଥିଲେ। ତ ତାଙ୍କର ଅଫିସର ନାଁଟା କ'ଣ ଥିଲା? ଶ୍ରୀ ବାଲାଜୀ ନା? ଶ୍ରୀ ବାଲାଜୀ ଥିଲା ବୋଧେ, ମୋର ମନେ ପଡ଼ୁନି, ସେଇ ଟାଇପ୍ର ଶ୍ରୀ ବାଲାଜୀ। ହଁ, ତ ତାଙ୍କ ଅଫିସଟା ସେଇଟା ଥିଲା। ତ କାଲି ଯାଇଥିଲୁ, ଡାକିଥିଲେ, ତ ଗଲୁ। ଆଉ ଗଲୁ, ତାପରେ ବସିଲୁ। ବହୁତ ବଢ଼ିଆ ଟ୍ରିଟମେଣ୍ଟ, ସ୍ୱାଗତ କଲେ ବହୁତ ବଢ଼ିଆ। ଯାଇକି ବସିଲୁ। ଆମେ ଭାବିଲୁ ଗିଫ୍ଟ ଦେବେ, ଆମେ ପଳେଇବା। ନା, ତାଙ୍କ ଯେଉଁ ମିଟିଂ କରିଲେ ଆପଣ ଭାବିପାରିବେନି। ଦେଢ଼ ଘଣ୍ଟା ଆମକୁ ବସେଇକି ରୁମ୍ ଭିତରେ ମିଟିଂ ଚଲେଇଲେ ଚଲେଇଲେ, ଇନ୍ସୁରାନ୍ସ ବିଷୟରେ ବୁଝେଇଲେ, ଦୁନିଆ କଥା ବୁଝେଇଲେ। ଆମେ ତ ଗିଫ୍ଟ ନେବା ପାଇଁ ଆସିଛୁ, ଏତେ କଥା କାହିଁକି ଶୁଣିବୁ? ଆମେ ଇନ୍ସୁରାନ୍ସ କାହିଁକି କରିବୁ? ଆମର ଅଲଗା କେଉଁଠି ଯେଉଁଠି ଜାଗାରେ ଆମେ କରିପାରିବୁ। ତ ଆପଣମାନେ ଡାକିକି ଏସବୁ କହିବାଟା ଠିକ୍ ନଥିଲା। ଆପଣ ଗୋଟେ କଥା କହିକି ଡାକିଲେ, ପୁଣି ଆଉ ଗୋଟେ କଥା କଲେ। ଆପଣମାନଙ୍କର ଲଟେରୀ ଉଠିଛି, ଗିଫ୍ଟ ନେଇକି ଯିବେ, କିନ୍ତୁ ଆମକୁ ଅଲଗା କାମରେ ସେଠି ବସେଇ ରଖିଲେ। ତ ଯାହା ବି ହଉ, ତ ଆମେ ତ କିଛି ଇନ୍ସୁରାନ୍ସ କଲୁନି। ତ ବହୁତ ବେନିଫିଟ୍ ଦେଖେଇଲେ, ଆଉ ଏଇ ଇନ୍ସୁରାନ୍ସ କରନ୍ତୁ, ଏଇଆ ହେବ, ଏଇଆ ହେବ, ବହୁତ ଲାଇଫ୍ ଟାଇମ୍ ପାଇଁ ବହୁତ ବେନିଫିଟ୍ ଦେଖେଇଲେ, କିନ୍ତୁ ଆମେ କିଛି କରିନୁ। ତ ଏତେ ଯଦି ବେନିଫିଟ୍ ମିଳୁଛି, ଆପଣମାନେ କାହିଁକି ଆମକୁ ଡକେଇ ଡକେଇକି ଜଣକୁ ସେ ଲଟେରୀ ହିସାବରେ ଏମିତି ଠକେଇକି ଏମିତି ଡାକିବାଟା ପୁରା ଭୁଲ। ଏମିତି ଲଟେରୀ ଉଠୁଛି, ଆପଣମାନଙ୍କୁ ଲଟେରୀ କାଟିବେ, 20 ଟଙ୍କା 30 ଟଙ୍କାରେ ଯେତେବେଳେ କାଟିବେ, ପୁଣି ଡକେଇବେ, ସେ ବି ମିଛ କଥା କହିକି ଡକେଇବେ ଯେ ଆସନ୍ତୁ, ଆପଣଙ୍କର ଗିଫ୍ଟ ନେଇକି ଯିବେ। ହଁ, ପୁଣି ଆହୁରି ଥିଲା ସାରଙ୍କ ଟୁରିଷ୍ଟ ଟିକେଟ୍ ଗୋଟେ, ତ ସେଗୁଡ଼ା ବି କିଛି ଆଲୋଚନା ହେଇନି, ସେଗୁଡ଼ା ବି କିଛି ଆଲୋଚନା ହେଇନଥିଲା। ଖାଲି ବୁଝେଇଲେ, ଇନ୍ସୁରାନ୍ସ କର, ଏଇଆ କର, ଏତେ ଟଙ୍କା ଡିପୋଜିଟ୍ କର, ଏତେ ଟଙ୍କା ନେବ, ଏତେ ଟଙ୍କା ହେବ, ଏଇଆ ଚଲେଇଲେ। 10 ବର୍ଷକୁ ଏତେ ହେବ, 5 ବର୍ଷକୁ ଏତେ ହେବ, ଏଇଆ ଚଲେଇଲେ, ଆଉ କିଛି ନାହିଁ। ତାଙ୍କର ଥିଲା ପଇସାରେ ମତଲବ, ଆଉ କିଛି ନାହିଁ। ଗିଫ୍ଟ ଗୋଟେ ଲାଷ୍ଟ ଆମେ ଯେତେବେଳେ କ୍ୟାନସେଲ୍ କରିଦେଲୁ, ଆଉ ମୋତେ ଲାଷ୍ଟ ପଚାରିଲେ, ମ୍ୟାଡ଼ାମ୍ କ'ଣ କରିବା, କ୍ୟାନସେଲ୍ କରିଦିଅନ୍ତୁ କହିଲା ବେଳକୁ, ତ ଡାକିକି ସବୁ ତ ତାଙ୍କର ଷ୍ଟାଫ୍ ମୁହଁ ଶୁଖିଗଲା। ତାପରେ ଡାକିକି ଗୋଟେ ଗିଫ୍ଟ ଦେଲେ, ଗୋଟେ କାଚର ଛୋଟ ଛୋଟ ବାଉଲ, ସେଇଟା ଦେଲେ ଗିଫ୍ଟ। ତ ଆମକୁ ଏତେ ହଇରାଣ କରିବାଟା ସେଇଟା କ'ଣ ଠିକ୍ ଥିଲା? ଏତେ ରାସ୍ତାରୁ ଆମେ ଯାଇକି ଏତେ ହଇରାଣ ହେଇକି ଗଲୁ, ଆପଣମାନେ ଲୋଭ ଦେଖେଇଲେ, ଗିଫ୍ଟ ଅଛି, କିଚେନ୍ ସେଟ୍ ଅଛି, ଲୋଭ ଦେଖେଇଲେ।
ପୁଣି କହିଲେ ଟୁର୍ ପାଇଁ ସାରଙ୍କ ଟିକେଟ୍ ଅଛି। ଏତେ ଲୋଭ ଦେଖେଇକିରି, ଏତେ ମିଛ କଥା କହିକି ଏତେ ଇଏଟା କରିବାଟା ଠିକ୍ ନୁହେଁ। ତ ଆମେ ତ କରିନୁ, ଯେଉଁମାନେ କରିଛନ୍ତି, ଯାହା ବୁଝିଛନ୍ତି, ଯାହା ଭଲ ବୁଝିଛନ୍ତି କରିଛନ୍ତି, ଆମେ ତ କରିନୁ। ଛାଡ଼ନ୍ତୁ ସେ କଥା, ଆମେ ତ କରିନୁ। ରାତି ହେଲା, ସାରଙ୍କର ବି ଟିକେ ବାରିପଦାର କାମ ଥିଲା, କେବୁଲର କିଛି କାମ ଥିଲା, ମେସିନ୍ ଫେସିନ୍ ଆଣିବାର ଥିଲା। ତ କାଲି ସେଗୁଡ଼ା ନେଇକି ପଳେଇ ଆସିଲୁ, ରାତି ହେଲା। ଆଉ ଏଇଭଳିଆ ସବୁ କାଣ୍ଡ କାଲି ହେଇଛି। ସେଥିପାଇଁ ମୁଁ ଭିଡ଼ିଓ ବି କିଛି ଟୋଟାଲି ବନେଇ ନାହିଁ। ଆଉ କାଲି ରୋଷେଇବାସ ବି କିଛି ଭିଡ଼ିଓ ବନେଇ ନଥିଲି। ଘରେ ବହୁତ ତାମାନେ ଗ୍ୟାସ୍ ସରିଗଲା, ବହୁତ ହଇରାଣ ହେଇକି ଚୁଲିରେ ରୋଷେଇ କଲି। ତାପରେ ସେଥିପାଇଁ ଆଉ କିଛି ବି ଭିଡ଼ିଓ ବନେଇନି। ତାପରେ ଆସିଲେ ଆଣ୍ଟି ହେରିକା, ଖାଇ ପିଇକି ହଠାତ୍ ଫୋନ୍ ଆସିଲା, ପୁରା ତରତରରେ ବାହାରିକି ଗଲୁ। ଆଉ ଏଇଭଳିଆ କଥା। ତ ଏଇଭଳିଆ ଆପଣମାନେ ବି ସେମିତି କେହି ଯଦି ଲଟେରୀ କାଟିଥିବେ, କ'ଣ କରିଥିବେ, ଏଇଭଳିଆ ଆପଣମାନେ ବି ଠକି ହେବେ ନାହିଁ। ତ ସେମାନେ ଠକୁଛନ୍ତି, ବହୁତ ମାତ୍ରାରେ ଠକୁଛନ୍ତି। ଡାଇରେକ୍ଟ ଆପଣ ଏତିକି ଟଙ୍କା ବୁଝେଇବେ ବୁଝେଇବେ, ଲାଷ୍ଟ କହିବେ ଏତିକି ଏତିକି ମିନିମମ୍ ଗୋଟେ ଅଛି, ଲାଷ୍ଟ ଅଛି 10,000 ପର୍ଯ୍ୟନ୍ତ ଅଛି, ଆପଣ 10,000 ଦେଇକି ଗଲେ। ଆଉ ଗୋଟେ ଉଦାହରଣ ଦେଲେ, କିଏ ମ୍ୟାଡ଼ାମ୍ ଆସିଥିଲେ, ଲାଷ୍ଟରେ କାନଫୁଲ ହଳେ ଦେଇକି ସେଇ ଇନ୍ସୁରାନ୍ସଟା କରିକି ଗଲେ, ଏଇଭଳିଆ ବି କହିଲେ। ତ ଆମର କିଛି ଦରକାର ନାହିଁ, ଯାହା ଯେତେବେଳେ ହେବ, ଯେଉଁ ପରିସ୍ଥିତିରେ ଦେଖାଯିବ, ଆଉ କ'ଣ କରିବା। ତ ଚାଲନ୍ତୁ, ଏଇଭଳିଆ କଥା ଥିଲା କାଲିର। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ୟା ପରେ ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ନିଶ୍ଚିତ ଦେଖିପାରିବେ। ଚାଲନ୍ତୁ, ଏବାକା ପାଇଁ ବାଏ ବାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଏପଟେ ଦେଖନ୍ତୁ ଛେନା ତିଆରି କରୁଛି, ଆମ ସାର୍ ଖାଇବେ ଛେନା। ତ ଏଇଠି ଦେଖନ୍ତୁ ଡାଲମା ଛୁଙ୍କ ଦେବି ଏବେ, ଆଉ ଟମାଟୋ ଗୋଟେ ଦେଇ ଦେଇଥିଲି ଡାଲମାରେ, ଏବେ ଛୁଙ୍କ ଦେବି। ଆଉ ଏଇଠି କଲରା ଆଳୁକୁ ଭଜା କରିବି। ଆଉ ଏଇଠି ଦେଖନ୍ତୁ ଆଳୁକୁ ସିଝେଇ ନେଇଛି, ଆଳୁର ଭର୍ତ୍ତା କରିବି। ଆଉ ଏଇ ଲାଉକୁ ଗୋଟେ ଫାଳ ରୋଷେଇ କରିବି ଲାଉ। ଆଉ ଏଇଠି ସକାଳେ ଦେଖନ୍ତୁ ସନ୍ତୁଳା କରିଥିଲି, ଅମୃତଭଣ୍ଡା ସନ୍ତୁଳା, ତ ସେଥିରୁ ବି କିଛି ଅଛି। ଆଉ ହେବ ଡାଲମା, କଲରା ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ହେବ ଲାଉର ଫାଳଟେ କରିବି। ତ ଚାଲନ୍ତୁ, ଏବେ ତ ଷ୍ଟାର୍ଟ ହେଇଛି ରୋଷେଇ। ଭାତ ସେପଟେ ବାହାରେ ଚୁଲିରେ ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ ଛେନା ହେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଲରା ଭଜା ଚାଲିଛି। ଚୁନ ଚୁନ କାଟିକି ଭାଜିଛି ଆଜି କଲରାକୁ। ଆଉ ଏଇଠି ଦେଖନ୍ତୁ ଲାଉ ବି କାଟି ନେଇଛି, ଏବେ କରିବି ଲାଉ ରୋଷେଇ। ତ ଏଇଠି କରେଇ ବି ବସେଇ ନେଇଛି, ଏବେ ମସଲା କଷିବି ଆଉ ଲାଉକୁ ଦେଇଦେବି। ଚାଲନ୍ତୁ, କଲରା ଭୁଜିଆ ବି ଏପଟେ ହେଇଗଲାଣି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ଲାଉ ତରକାରୀ ବସିଛି। ଆଉ ସବୁ ତ ସରିଗଲା, ଖାଲି ଲାଉ ଅଛି ଲାଷ୍ଟକୁ। ଏଇଟା ସରିଗଲେ ପୁରା ସରିଗଲା। ଏଇଠି ଦେଖନ୍ତୁ କ୍ଷୀର ବସେଇ ଦେଇଛି। ତ କ୍ଷୀର ଗ୍ୟାସ୍ ପୋଛି ନାହିଁ, ଏମିତି ବସେଇଛି। ଆଉ ଆମ ଗାଈର ତ ଛୁଆ ଦେଇକି ଆଜି 8 ଦିନ ହେଇଛି, ସେଥିପାଇଁ ଏଇଟା ତ ଲାଗିବନି କେଉଁଥିରେ, ଖିଆ ବି ହେଉନି, ଖାଲି ଛେନା କରିକି ଆମ ସାର୍ ମାନେ ଖାଉଛନ୍ତି ଛେନା। ମୁଁ ବି ଖାଇନି ଏପର୍ଯ୍ୟନ୍ତ କ୍ଷୀର। ତ 9 ଦିନ ପାରୁ, ତାପରେ ଚା ଫା ପିଇବା। ତାପରେ ତ 21 ଦିନ, 21 ଦିନ ବେଳକୁ ପୂଜା ହେବ, ମନ୍ଦିର ନେଇକି ଯିବି କ୍ଷୀର। ତ ଏଭଳିଆ କଥା। 21 ଦିନ ଯେଉଁଦିନ ହେବ କି ତା ପରଦିନ ମୁଁ କ୍ଷୀର ନେଇକି ମନ୍ଦିର ସବୁଥର ଯାଏ, ସବୁଥର ଶିବ ବାବାଙ୍କ ପାଖକୁ ଯାଏ, କ୍ଷୀର ନେଇକି ମନ୍ଦିର ଯିବି। ତ ସେଇଦିନ ବି ଯିବି, 21 ଦିନ ହେବ ଯଦି ଭଲ ବାର ଥିବ ଯିବି, ନହେଲେ ତା ପରଦିନ ଯିବି, ଦେଖିବା ତ କ'ଣ ହେଉଛି। ତ ଏପଟେ ଦେଖନ୍ତୁ ଲାଉ ବି ହେଇ ଆସିଲାଣି, ପୁରା କଷି ଲାଉଟା ତ ସିଝିଗଲାଣି, ପାଣି ବାହାରିଛି। ପାଣି ଶୁଖିଗଲା ପରେ ମୁଁ ତାକୁ ଓହ୍ଲେଇ ନେବି। ଆଉ ଏପଟେ ଦେଖନ୍ତୁ, ଏଇଠି ତ କଲରା କରିଦେଇଛି ଭୁଜିଆ, ଆଉ ଏଠି ଡାଲମା, ଆଉ ଏଇଠି ଆଳୁ ସିଝା ଅଛି। ଆଳୁ ସିଝାକୁ ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଦେଇକି ଚକୁଟିବି ତାକୁ। ଆଉ ଭର୍ତ୍ତା ବନେଇଲି ନାହିଁ। ତ ଆଜିର ମେନୁ ଏତିକି ହେଲା ରୋଷେଇ। ପାଣି ଟିକେ ଶୁଖିଯାଉ, ମୋର ଲାଉ ବି ହେଇଯିବ ରେଡ଼ି। ଚାଲନ୍ତୁ, ଏବେ ତ ରୋଷେଇ ସରିଗଲା, ଏବେ ଟିକେ ବେଡ଼ରୁମ୍କୁ ଯିବା। ମୁଁ ଦେଖେଇଦେବି ଆପଣମାନଙ୍କୁ ଗିଫ୍ଟ, କ'ଣ ଗିଫ୍ଟ ମିଳିଥିଲା ସେଟା ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଲଟେରୀ ଗିଫ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମିଳିଥିଲା ଲଟେରୀ ଗିଫ୍ଟ। ଦେଖିପାରୁଥିବେ ଆପଣମାନେ, ଛୋଟ ଛୋଟ କାଚର ବାଉଲ ଗୁଡ଼ା ଦେଖନ୍ତୁ, ଏଗୁଡ଼ା ଗିଫ୍ଟ ମିଳିଛି। ତ ୟା ପାଇଁ ଆମକୁ ଏତିକି ହଇରାଣ କଲେ। ଆଉ କହିଥିଲେ କ'ଣ ନା କିଚେନ୍ ସେଟ୍ ଦିଆହେବ, କିଚେନ୍ ସେଟ୍ ନା ଆଉ କିଛି ଦିଆହେଲା। ଦେଖନ୍ତୁ, ଠକୁଛନ୍ତି, ଆଉ କ'ଣ କରିବା? ଯାହା ବି ହଉ, ଗୋଟେ ଲଟେରୀରେ ମିଳିଛି ଆଉ। ତ ତାପରେ ଦେଖନ୍ତୁ, ସେଟା ମୁଁ ରଖିଦେବି। ତାପରେ ଏଇଠି ବସିବି ଫଲ୍ ସିଲେଇ କରିବା ପାଇଁ। ଏ ଶାଢ଼ୀର ଆଗ ଫଲ୍ ସିଲେଇ କରିନେବି। ରୋଷେଇ ତ ସରିଗଲାଣି, ସେ ଲାଉ ତରକାରୀ ଓହ୍ଲେଇ ଦେଇକି ଆସିକି ମୁଁ ଶାଢ଼ୀରେ ଫଲ୍ ଲଗେଇବି। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଏ। ବାଉଲଟା ମିଳିଛି, ତାକୁ ରଖିଦେବା ସାଇତିକି। ଆଉ ଲଟେରୀ ଗିଫ୍ଟ। ଚାଲନ୍ତୁ।